ପୋଲିସ କନେଷ୍ଟବଳଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଭଳିଆ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣି ଜଣେ ମହିଳା ବର୍ତ୍ତମାନ ଆସି ପହଞ୍ଚନ୍ତି ଡିସିପି ଅଫିସଙ୍କ ପାଖରେ ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି, ଏ ଅଭିଯୋଗକୁ ଯଦି ଦେଖିବା, ଜଣେ ପୋଲିସ କନେଷ୍ଟବଳ ଚାକିରି କାର୍ଯ୍ୟରତ ଥିବା ସମୟରେ ଜଣେ ମହିଳାଙ୍କୁ ସେ ଠକିଥିବାର ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଆମେ କଥା ହେବା। ଆଜ୍ଞା, ପ୍ରକୃତରେ ଘଟଣା କ'ଣ? କାହିଁକି ଆପଣ ଆଜି ଡିସିପି ଅଫିସଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିନି, ବହୁତ ଥର ଆସିଛି, କିନ୍ତୁ ମୋ ଶୁଣନ୍ତିନି କିଏ। ଡିସିପି, ଏସି, ଆଡ଼ିସନାଲ୍ ଡିସିପି କହିଥିଲି, କିନ୍ତୁ ସେ ଶୁଣିଲେନି। ଆଉ ଦୁଇଥର ତିନିଥର ଆସିଲି, କଥା ହେଲି, ଶୁଣିଲେନି। କହିଲେ ନା, ମୁଁ କିଛି କହିପାରିବିନି। ଆଉ ମୁଁ ପଳେଇ ଯାଇଥିଲି ହାରାସମେଣ୍ଟ ହେଇକିରି। ଏମିତି କେତେ ଥର ଆସେ।
କ'ଣ ଅଭିଯୋଗ ଆପଣଙ୍କ ପ୍ରକୃତରେ ରହୁଛି?
ଶୁଣନ୍ତୁ, ମୁଁ ମଞ୍ଚେଶ୍ୱର ଥାନାରେ କେସ୍ ଦେଇଥିଲି। ଏଇଥିପାଇଁ ଦେଇଥିଲି, ଗୋଟେ ପିଲା ପ୍ରୀତିରଞ୍ଜନ ବେହେରା ମୋ ସାଙ୍ଗର ସାଙ୍ଗ ଥିଲା। ସେ 6 ବାଟାଲିୟନ୍ କନଷ୍ଟେବଲରେ ଜବ୍ କରେ, ସିପାହୀ ନମ୍ବର 21। ମୋର ସାଙ୍ଗର ସାଙ୍ଗ ମାଧ୍ୟମରେ ଚିହ୍ନା ଥିଲା ତ ସେଇଥିପାଇଁ ମୁଁ ସାଙ୍ଗ ହେଉଥିଲି। ଏମିତି ରାସ୍ତା କଡ଼ୁ ନାହିଁ, ଆପଣ ତ ଜାଣିଥିବେ ସାଙ୍ଗ ସାଙ୍ଗ ତ। ସେ ଆମର ଘରକୁ ଆସିଥିଲା। ଏମିତି ଘରକୁ ଆସି ମୋତେ କହିଲା, ମୁଁ ତୋତେ ବାହା ହେବି, ଭଲ ପାଇ କହି ପ୍ରତିଶ୍ରୁତି ଦେଲା ମ୍ୟାରେଜ୍ କରିବ ବୋଲି। ଭଡ଼ା ମୋ ଭଉଣୀଠୁ ଛଡ଼େଇ ନେଇ ଭଡ଼ା ଘରେ ରଖି 7 ବର୍ଷ, ଆର ବର୍ଷ ଆଜ୍ଞା ପଳେଇଛି ମୋତେ ଛାଡ଼ିକି ସଡ଼ନ୍। ମୋ ନମ୍ବର ବ୍ଲକ୍ କରି, ମୋ ଫେସବୁକ୍ ବ୍ଲକ୍ କରି, ହ୍ୱାଟ୍ସଅପ୍ ବ୍ଲକ୍ କରି, ଆଉ ମଝିରେ ମୋଠୁ ଟଙ୍କା ବି ବହୁତ ନେଇଛି, ଆମ ଜମି କିଣିବା ଟଙ୍କା।
ଆପଣ 7 ବର୍ଷ ହେଲା ଏକାଠି ରହୁଥିଲେ?
ଆଜ୍ଞା, ସବୁବେଳେ 2 ଦିନ 3 ଦିନ ଥରେ ଆସେ ମୋର ପାଖେ। ଆଉ ସବୁଦିନେ ଭିଡ଼ିଓ କଲିଂ କରିବ, ଦିନେ ନ ଭିଡ଼ିଓ କଲିଂ କଲେ ରହିପାରିବିନି ଆଜ୍ଞା। ଆଜି କେଉଁଠି ପଳେଇଲା ଆଜ୍ଞା? ଗୋଟେ ମାନେ ଗୋଟେ ବର୍ଷ କୁଆଡ଼େ ଯାଇ ରହିକିରି ଆଉ ଗୋଟେ ସାଙ୍ଗେ ରିଲେସନସିପ୍ରେ ଅଛି ବୋଲି ମୁଁ ବୁଝି ଶୁଣିବାକୁ ପାଉଛି ଆଜ୍ଞା।
ଆପଣ କେବେ ଜାଣିଲେ ଯେ ସିଏ ଆଉ ଜଣଙ୍କ ସହ ଅଛନ୍ତି ରିଲେସନ୍ର ବା ଆପଣଙ୍କ ସହିତ ସମ୍ପର୍କ?
ଆର ବର୍ଷଠୁ ମୋର ଗଲା, ମୋଠୁ ଗଲାରୁ ମାସେ 2 ମାସ ଭିତରେ ଜାଣିଲି ସେ ଆର ଜଣଙ୍କ ସାଙ୍ଗରେ ଅଛି ବୋଲି।
କ'ଣ ଏମିତି ଘଟିଲା ଯେ ସିଏ ଆପଣ ଦୂରେଇ ଗଲେ ବୋଲି ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି ଆଜ୍ଞା, ସେଇଟା ତାର କଥା ନା। ମୁଁ ତାକୁ ଏତେ ବିଶ୍ୱାସ କରିଥିଲି, ମୋତେ ବିଶ୍ୱାସରେ ବିଷ ଦେଇକିରି ଗଲା ଆଜ୍ଞା। ମୁଁ ତ ଜାଣିପାରିଲିନି, ନହେଲେ ମୁଁ ତା ସାଙ୍ଗେ କାହିଁ ମିଶିଥାନ୍ତି? ସେ କ'ଣ ସଂସାରରେ ଗୋଟେ ପିଲା ଥିଲା? ମୋର ମିଶନ୍ତିନି ବି। ଯେମିତି ମୋର ଏକଲା ଥିଲି ସେମିତି ଏକଲା ଥାନ୍ତି। ମୁଁ କାହିଁ ଆଜ୍ଞା ଶୁକ୍ଲା ବଦନାମ ନେଇଥାନ୍ତି, ଆପଣ କହୁନାହାନ୍ତି? ସେ ମୋତେ ସେମିତି ବିଶ୍ୱାସ କଥାବାର୍ତ୍ତା କରିଲା ଆଉ ମୋତେ ମୋ ସାଙ୍ଗରେ ପ୍ରମିସ୍ କଲା, ମା ଦୁର୍ଗାକେ ଛୁଇଁଲା, ସବୁ ସବୁ କଲା। ତାପରେ ଏବେ ଏଇଭଳିଆ କରିବ ବୋଲି ମୁଁ ତ ଜାଣିନଥିଲି ନା ଆଜ୍ଞା। ଶୁଣନ୍ତୁ, ମୁଁ କହିବା କଥା, ସିଏ ଏବେ 6 ବାଟାଲିୟନରେ ରହି, ମୁଁ ସେଠି ନାଇଁ, ସେ ଏବେ 6 ବାଟାଲିୟନ ରହିଛି। ତା ସାଙ୍ଗରେ ଯେଉଁ ପିଲା ଅଛନ୍ତି ତାକେ ମିସଗାଇଡ଼ କରିକି ତାକେ ମୋଠୁ ସାଇଡ଼୍ କରିଛନ୍ତି, ତା ରୁମ୍ ପିଲା। ଆଉ ମୁଁ ଥରେ ଯାଇଥିଲି, ତା ରୁମ୍ରେ ଯେଉଁ ଗୋଟେ ମାଳି ରହୁଛି, ସେ ବଡ଼ମ୍ବା ନରସିଂହପୁର, ମୋତେ ଅଶ୍ଳୀଳ ଭାଷାରେ ଖରାପ ଭାଷାରେ ଗାଳି ଗୁଲଜ କଲା। ମୁଁ ଯାଇଥିଲି ଚାଉଳିଆଗଞ୍ଜ ଥାନା, ଶୁଣିଲେନି ମୋର କଥା। କହିଲେ ସେଠି ତ କିଏ ଝିଅ ପିଲା ପୁରେଇ ଦିଅନ୍ତିନି। ମୁଁ କହିଲି ମୁଁ ପୁରିଛି, ମୁଁ ତ ଯାଇଥିଲି ସେଠି। କଥାଟା ଯେଉଁଟା ମୁଁ କହିବି ସେମାନେ ସବୁ ଉଲ୍ଟାଟେ କହୁଛନ୍ତି।
ଆପଣ ସେ ଯେଉଁ ଯାହା କଥା କହୁଛନ୍ତି ଯେ କନେଷ୍ଟବଳଙ୍କ କଥା, ତାଙ୍କ ସହ କଥା ହେଲେନି, ସିଏ କ'ଣ କହୁଛନ୍ତି?
ସିଏ ମୋ ସାଙ୍ଗେ ଧରା ଛୁଆଁ ନାହିଁ। ସେ ଆର ବର୍ଷଠୁ ଗଲାଣି, କୁଆଡ଼େ ପଳେଇଛି, ମୋ ସାଙ୍ଗେ କିଛି ଧରା ଛୁଆଁ ଦେଇନି।
ଏବେ ଆପଣ ଯେଉଁ ପୋଲିସଙ୍କ ପାଖକୁ ଆସୁଛନ୍ତି, କ'ଣ ଆପଣଙ୍କର ଆକ୍ଚୁଆଲି ଚାହୁଁଛନ୍ତି ଆପଣ କ'ଣ?
ମୁଁ ମୋ ନ୍ୟାୟ ଚାହୁଁଛି, ମୋର ଇଜ୍ଜତ ଫେରି ଚାହୁଁଛି। ମୁଁ ତାଠୁ କାଫି ବର୍ଷ ରହିଲିଣି, ବର୍ଷେ 2 ବର୍ଷ ରହିନି। ବର୍ଷେ 2 ବର୍ଷ ବି ଇଜ୍ଜତ, 10 ବର୍ଷ ରହିଲେ ବି ଇଜ୍ଜତ ଯିବ, ସେଇଟା ନୁହଁ। କିନ୍ତୁ ମୋତେ କାଫି ବର୍ଷ ବୁଲେଇଲା, ବଦନାମ କରିଲା, ତାପରେ ମୋତେ ଛାଡ଼ିକି ଯାଇଛି ଆଜ୍ଞା। ପଇସା ଲୁଟିଲା, ଇଜ୍ଜତ ଲୁଟିଲା, ତାପରେ ଯାଇଛି ଆଜ୍ଞା।
କେତେ ଟଙ୍କା କ'ଣ ଆପଣ ଖର୍ଚ୍ଚ?
20 ଲକ୍ଷ ପାଖାପାଖି ହେବ। ତା ଘରେ କିଛି ନାହିଁ। ତା ବାବା ଗୋଟେ ଗାଡ଼ି ଡ୍ରାଇଭର, ସାମାନ୍ୟ ମିଡ଼ିଲ୍ ଫ୍ୟାମିଲି, ଗରିବ ଲୋକ। ଖାଲି ସେ ଜାତିକେ ଦେଖୁଛି ହେଲା। ଜାତିରେ କ'ଣ ଅଛି ଆପଣ ମୋତେ କହିଲେ? ତା ଘର ଲୋକ କହୁଛନ୍ତି ଏ ତଳ ଜାତି ଧୋବା, ଆକେ ଛୁଇଁବୁନୁ। ଆଉ ତାଙ୍କର ଗୌଡ଼, ତାଙ୍କ ଜେନେରାଲ ହେଲା। ସେ ତା ଘର ଲୋକ ଜାତି କଥା କହୁଛନ୍ତି। ମୁଁ ଯାଇଥିଲି ତା ଘରକୁ, ତା ବାପା ମା ଭାଇ ଭାଉଜ ମିଶିକିରି ମୋତେ ମାରାପିଟା କରିଛନ୍ତି ଆଜ୍ଞା। ମୁଁ ଥାନାରେ କେସ୍ ଦେଇଛି। ସେ କହୁଛନ୍ତି ତମେ ଗରି ସୁନ୍ଦରୀ, ତମେ କାହିଁ କାଳିଆଟା ପଛରେ ପଡ଼ିଛ ନା, ଏମିତି ଆଜ୍ଞା କହୁଛନ୍ତି ଥାନାରେ। ଗରି ସୁନ୍ଦରୀ କଳା, ଏଇଠୁ ଆପଣ କଥାଟା କେଉଁଠୁ ଉଠିଲା କହିବେ? ମୁଁ ତ ନ୍ୟାୟ ପାଇଁ ଯାଇଛି, ଆପଣ କୁହନ୍ତୁ। ଏମିତି କହିବେ ଥାନାବାଲା। ତାପରେ ସେ ଲାକ୍ରା ବୋଲି ଜଣେ ଅଛି, ଏମିତି ମୋତେ କହୁଛି, ସେ ବାଗଦରିଆ ଥାନାର, ନାଇଁ କାନପୁର ଥାନାର।
ଏବେ ଆପଣ ଆସୁଛନ୍ତି ଡିସିପିଙ୍କ ପାଖକୁ, କ'ଣ ଜଣାଇବାକୁ ଚାହୁଁଛନ୍ତି?
ଜଣାଇବାକୁ ତ ବହୁତ ଥର ଆସିଛି, କେବେ ଜାଣିବାକୁ ଚାହିଁନି। ଚାହିଁକି ବି ମନା କରୁଛନ୍ତି। ସେମାନେ ତ ସପୋର୍ଟ କରୁଛନ୍ତି ନା, ପୋଲିସର ସପୋର୍ଟ କରୁଛନ୍ତି। ମୁଁ ଏଇଟା କହୁଛି, ଆଉ ସେମାନେ ମୋ ସପୋର୍ଟ କରିନାହାନ୍ତି।
ଆପଣ ଏଫଆଇଆର୍ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକି ପଚାରୁନାହାନ୍ତି?
ନାଇଁ, ସେ ଏମିତି ଗୋଟେ ଗୋଟେ କହୁଛନ୍ତି, ହଁ ଏଇଟା ଯାଇଥିଲା, ସେଇଟା ଯାଇଥିଲା, ଖୋଜିବାକୁ ଯାଇଥିଲେ, ଧରିବାକୁ, ତାପରେ କିଛି ନାହିଁ। ଏମିତି ମୁଁ ସେଇଟା କହିପାରିବିନି ଆଜ୍ଞା।
ସିଏ ଏବେ ବି କ'ଣ ଡ୍ୟୁଟି କରୁଛନ୍ତି?
ମୋତେ ଧରା ଛୁଆଁ ଦେଉନି, ମୁଁ ସେଠି ଜାଣିବି କେମିତି? ସେ ଡ୍ୟୁଟି ତ କରୁଥିବ, ତାକୁ ତ ପୋଲିସ କିଛି କରୁନି ମାନେ ଡ୍ୟୁଟି କରୁଥିବ। ଆଉ ଯଦି ପୋଲିସ କେବେ ଗଲା ଗାଡ଼ି ନଗଲା କହିଦେଉଛନ୍ତି ଆଗୁଆ, ସେ କେଉଁଠି ଯାଇ ଲୁଚି ଯାଉଛି। ତାପରେ
ଶେଷ ଥର ଆପଣ କେବେ କଣ୍ଟାକ୍ଟ ହେଇଥିଲା, କେବେ ଯୋଗାଯୋଗ ହେଇଥିଲା?
ସେ ଏପ୍ରିଲ ମାସ ଲାଷ୍ଟ ଆର ବର୍ଷ, ତାପରେ ସେଇଠୁ ପଳେଇଛି ସେ।
ଏବେ ଆପଣ ଏକା ରହୁଛନ୍ତି, କେମିତି ରହୁଛନ୍ତି?
ବହୁତ କଷ୍ଟରେ, ବହୁତ କଷ୍ଟରେ ରହୁଛି ଆଜ୍ଞା।
ଆଉ
ମୋ ସାଙ୍ଗରେ କିଏ ସାଥ ଦେବାକୁ ନାହିଁ। ମୁଁ ଖାଲି ପାଗଳ ଭଳିଆ। ଶୁଣନ୍ତୁ, ମୋ ସାଙ୍ଗରେ କିଏ ବି ନାହାନ୍ତି ନା ମୋର ଘର ଲୋକ ଯେ ମୋତେ ରଖିଥିଲା ଛାଡ଼ିକି ପଳେଇଛି, ଆଉ କିଏ ନାହାନ୍ତି।
ଆପଣ ଜଣେ ମହିଳା ଭୁବନେଶ୍ୱରରେ ଏକା ନ୍ୟାୟ ପାଇଁ ଲଢ଼ୁଛନ୍ତି, ଏ କେତେ କଷ୍ଟଦାୟକ।
ବହୁତ, ମୁଁ କହିପାରୁନି, ବହୁତ ବହୁତ ସେ ମୋର ମଜା ଉଡ଼େଇକି ଗଲା, ମୋ ଜୀବନ ସହିତ ଖେଳିଲା, ମୋର ଇଜ୍ଜତ ସହିତ ଖେଳିଲା। ମୁଁ ଆର୍ କ'ଣ କହିବି? ଏତେ ଲୋକ ସବୁ କିଏ କିଛି ନ୍ୟାୟ ଦେଉନି କାହାକୁ। ଯଦି ସିଏ ସେମିତି କରିବ, କେଉଁ ପୋଲିସକୁ ଆପଣ ବିଶ୍ୱାସ କରିବେ? ଆପଣ କୁହନ୍ତୁ। ସେ ବି ତ ପୋଲିସରେ ନା, କେଉଁ ପୋଲିସକୁ ବିଶ୍ୱାସ କରିବେ ଆପଣ? ସେ ମୋ ସାଙ୍ଗେ ଚୋର ମାନେ ଚିଟିଂ ଖେଳିକି ଗଲା। ଏମିତି କାନ୍ଦିଲି ଥରେ, ତଣ୍ଟି ବସିଗଲା, ଆଉ ଥାନା ମାନା ଗଲିନି, ପଚାରିଲେ କିଛି କହିପାରିବେନି। ଏମିତି ବହୁତ ଥର ହେଇଛି। ଇଏ ନା ଇଏ ମୋତେ ଡିସିପିକେ ଦେଖେଇ ଦିଏନି। ଇଏ ବଦମାସ ଖେଳାଳି। ଆମେ
ଆଚ୍ଛା, ଆଉ ଗୋଟେ କଥା ହେଉଛି, 7 ବର୍ଷ ପୂର୍ବେ ତାଙ୍କ ସହ ଆପଣ ଆସିଥିଲେ, କ'ଣ ସବୁ ସ୍ୱପ୍ନ ଦେଖିକି ଆସିଥିଲେ?
ଆଜ୍ଞା, ମୁଁ ଜାଣିନଥିଲି। ମୋ ଘର ଲୋକ କହୁଥିଲେ ସେ ଗୋଟେ କନଷ୍ଟେବଲ, ତା ସାଙ୍ଗେ ମିଶନା, ଆମ ଲେବୁ ଲୋକ ନାହିଁ ସେ, ଆମର କନଷ୍ଟେବଲ କିଏ ଚାକିରି କରିନାହାନ୍ତି କି ଆମର କନଷ୍ଟେବଲ ପିଲା ଦରକାର ନାହିଁ। ମୁଁ ଗୋଟେ ଆଜ୍ଞା ତାର ବୁଦ୍ଧିରେ ପଡ଼ିଯାଇଥିଲି, ସାଙ୍ଗସାଥି ହେଇଯାଇଥିଲି, ଭାବ ମାନେ ଭଲ ପାଇବା ଥିଲା, ମାନେ ମିଶି ଯାଇଥିଲୁ ନା ଗୋଟେ। ସେତେବେଳେ ଧନୀ ଗରିବ ଦେଖାଯାଏନି କି ସୁନ୍ଦର ସୁନ୍ଦର ଦେଖାଯାଏନି। ମିଶି ଯାଇଥିଲୁ ଯେମିତି, ଆଉ ରହିଗଲି ମୁଁ। ଆଉ ଘର ଗଲିନି ପଛେ ତା ସାଙ୍ଗେ ରହିଲି, ସେ ମୋତେ ଛାଡ଼ି ଏବେ ପଳେଇଛି। ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିବି? ଆପଣ କୁହନ୍ତୁ। ଗୋଟେ ଭଲ ପାଇବାରେ ଧନୀ ଗରିବ ନଥାଏ ଆଜ୍ଞା, ସୁନ୍ଦର ସୁନ୍ଦର ନଥାଏ କି ଚାକିରି ଛୋଟ ଚାକିରି ବଡ଼ ଚାକିରି ଏମିତି କିଛି ନଥାଏ। ମୋ ଲାଇଫ୍ରେ ବି ଯେତେବେଳେ ଜାଣି ସମସ୍ତେ କ'ଣ ଜାଣିଛନ୍ତି ମୁଁ ବୟଫ୍ରେଣ୍ଡ ରଖିଛି ନା କ'ଣ, ଲୋକ ଯେତେବେଳେ ଜାଣେ ତ ମୋ ପାଇଁ ଭଲ ଭଲ କ୍ୟାଣ୍ଡିଡେଟ୍ ଆସେ। ଗୋଟେ ଅଷ୍ଟ୍ରେଲିଆରୁ ସେ ଡକ୍ଟର ଥିଲେ, ସେ ଗୋଟେ ଆସିଥିଲା, ଭଲ ଭଲ କ୍ୟାଣ୍ଡିଡେଟ୍ ଆସିଥିଲେ। ଏତେ ଗୋଟେ କନଷ୍ଟେବଲ, ଆପଣ କହୁନାହାନ୍ତି? ଝିଅ ଅଛନ୍ତି, ପଇସା ଦେଖି ଫସେ। ମୁଁ ସେଇ ଭଳିଆ ନାହିଁ, ତା ତ କିଛି ନାହିଁ। ତା ସେ କନଷ୍ଟେବଲ ସାଙ୍ଗରେ ଗୋଟେ ରହିଲେ ଠିକ୍ରେ ଖାଇବାକୁ ବି ମିଳିବ କି ନାହିଁ ଆପଣ ଭାବିଦେ। ତାହେଲେ ମୁଁ କ'ଣ ଦେଖି ଯାଇଥିଲି ଆଜ୍ଞା? ଗୋଟେ ଭଲ ପାଇବା ଥିଲା ଆଉ ଗୋଟେ ଏମିତି ମିଶି ଯାଇଥିଲି ବୋଲି ସେମିତି ଯାଇଥିଲି, ମୋତେ ବିଶ୍ୱାସ ଦେଇଥିଲା ବୋଲି। ଆଜ୍ଞା, ଏବେ କ'ଣ କରିବି ଆପଣ କୁହନ୍ତୁ?
ଏବେ ଆପଣ ଚାହୁଁଛନ୍ତି ପ୍ରକୃତରେ କ'ଣ ହେବା ଦରକାର?
ମୋ ନ୍ୟାୟ ଚାହୁଁଛୁ। ମୋର ଇଜ୍ଜତ ଯାଇଛି, ମୋର ଇଜ୍ଜତ ଫେରୁ।
ନ୍ୟାୟରେ ମାନେ ମାନେ ସେଇ ଯେଉଁ ପିଲା ସହିତ ଆପଣ ଆଉ ଥରେ ରିଲେସନ୍ ଗଢ଼ିବାକୁ ଚାହୁଁଛନ୍ତି?
ଆଜ୍ଞା, ଲୋକର ବୁଦ୍ଧିରେ ସେ ମିଶିବେ ଗାଇଡ଼ ହେଇକି ଯାଇଛି। ଆଉ ଯଦି ମୋ ନ୍ୟାୟ ନ ମିଳେ, ମୁଁ ତ ସୁସାଇଡ଼ କରି ମରିବି। ଆଉ ସିଏ କ'ଣ କରିବ ସେଇଟା ସେ ଜାଣିଛି। ସେ ଚାକିରି କରି ଭଲରେ ଖାଉ, ମୁଁ ଏଇଟା କହିବି।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆମେ କହିପାରିବା ଏ ଅଭିଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ୟାକୁ ନେଇ ପୋଲିସର କ'ଣ ତଦନ୍ତ କରାଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା ରହିବ। କିନ୍ତୁ ଯେଉଁ ଅଭିଯୋଗ ସେ କହୁଛନ୍ତି ବା ଯେଉଁ ପ୍ରତିକ୍ରିୟା ସେ ରଖୁଛନ୍ତି ତାକୁ ନେଇ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କହିପାରିବା ଯେ ବେଶ ସାଂଘାତିକ ଅଭିଯୋଗ, କାରଣ ଜଣେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ନାଁରେ ଏ ଅଭିଯୋଗ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆକୁ ସଙ୍ଗୀନ ଭାବରେ ଗୁରୁତ୍ୱର ସହକାରେ ପୋଲିସ ନେବାର ମଧ୍ୟ ଆବଶ୍ୟକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।